Hello friends, Jay Jagannath. Welcome to my channel KP Tutorial. ଆଜି ଆମେ ଡିସ୍କସନ୍ କରୁଛନ୍ତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍। ଦେଖନ୍ତୁ, ଏଇଟା ମୋର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ର ପାର୍ଟ 2 ଭିଡ଼ିଓ। ମୁଁ ଏଇ ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ରେ ଯେଉଁ ଯେଉଁ ଚାପ୍ଟର ଗୁଡ଼ାକ ମୁଁ ଫିନିଶ୍ କରିସାରିଛି, ଆପଣଙ୍କର HCF, LCM ଆଉ ନମ୍ବର ସିଷ୍ଟମ୍ ଆଉ ପରସେଣ୍ଟେଜ୍, ସେଇ ସବୁ କ୍ୱେଶ୍ଚେନ୍କୁ ମୁଁ ଡିସ୍କସନ୍ କରୁଛି। ତାଫଳରେ କ'ଣ ଆପଣମାନଙ୍କୁ ସୁବିଧା, ବୁଝିବା ପାଇଁ ସୁବିଧା ହେବ। ତ ଯେମିତି ମୁଁ ଦୁଇ ତିନିଟା ଚାପ୍ଟର ଫିନିଶ୍ କରିବି, ସେଇ ହିସାବରେ ମୁଁ ଆପଣଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚେନ୍ ଆଣିବି। ଆପଣମାନେ ଯେଉଁ ଯଦି ପ୍ରିପେୟାର କରୁଛନ୍ତି ଏ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ତାହେଲେ ଆପଣ ଦେଖନ୍ତୁ ଭିଡ଼ିଓ ଗୁଡ଼ାକ। ମୋର ଟୋଟାଲ୍ ସିଲାବସ୍ ମୁଁ ବର୍ତ୍ତମାନ କଭର୍ କରୁଛି। ଆସନ୍ତୁ ଦେଖିବା ଫାଷ୍ଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖନ୍ତୁ, କ୍ୱେଶ୍ଚେନ୍ ଡିସ୍କସନ୍ କରିବା ଆଗରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ମନେ ରଖିକି ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ। ତାଫଳରେ ଆପଣଙ୍କ ପାଖକୁ ଜଲ୍ଦି ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ଆସନ୍ତୁ ଦେଖିବା, ଫାଷ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। The HCF of two number is 11 and their LCM. First କ'ଣ ଦେଲା ନା ଗୋଟେ ସଂଖ୍ୟାର ଗସାଗୁ ଦେଇଦେଲା ଆମର 11, LCM ମାନେ କ'ଣ ଲସାଗୁ ଦେଇଦେଲା 7700। If one of these number is 275, ଦୁଇଟା ସଂଖ୍ୟା ଭିତରୁ ଗୋଟେ ସଂଖ୍ୟା କ'ଣ ଦେଇଦେଲା ନା 275 ଦେଇଦେଲା, ଆଉ ଗୋଟେ ସଂଖ୍ୟାକୁ ଆମକୁ ପଚାରିଛି କ'ଣ ଆସିବ। ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ମୁଁ ଯେହେତୁ ମୋର 5-6 ବର୍ଷରେ ଏକା ସାଙ୍ଗରେ କ୍ୱେଶ୍ଚନ୍ କଲେକ୍ସନ୍ କରୁଛି, ତ କିଛି କ୍ୱେଶ୍ଚନ୍ ବି ରିପିଟ୍ ବି ହେଇଯିବ। ଠିକ୍ ଅଛି, ତ ଆଉ ରିପିଟ୍ ହେଇଗଲେ ଭଲ, ଆପଣଙ୍କୁ ପ୍ରାକ୍ଟିସ୍ ହେଇଯିବ। ଦେଖନ୍ତୁ, ଆମେ ଫର୍ମୁଲା କ'ଣ ଜାଣିଛନ୍ତି LCMରେ ନା multiplication of two number, multiplication of two number is equal to କ'ଣ ନା HCF into କ'ଣ LCM। ଦେଖନ୍ତୁ, ଆଉ ଗୋଟେ କଥା ମନେ ରଖନ୍ତୁ, କ୍ୱେଶ୍ଚନ୍ କରିବା ଆଗରୁ ଦେଖନ୍ତୁ, ମୁଁ ବୁଝେଇବା ଆଗରୁ ଯଦି ମୋ ଭିଡ଼ିଓ ସବୁ ଦେଖିଛନ୍ତି, ଚାପ୍ଟର ସବୁ ଦେଖିଛନ୍ତି, ବୁଝେଇବା ଆଗରୁ ସବୁ ଯାକ ଦେଖନ୍ତୁ, ମୋ ଚାପ୍ଟର ଯେଉଁ ଯେଉଁ ମଡ଼େଲ୍ କରେ ସେଇ ସେଇ ଚାପ୍ଟରକୁ ଟଚ୍ ହିଁ କରିବ। ଆପଣ ଏକ୍ଜାମ୍ ଗୋଟେ ଦିଅନ୍ତୁ, ଯଦି ମୋର ପ୍ରତ୍ୟେକ ଭିଡ଼ିଓ, ପ୍ରତ୍ୟେକ ଚାପ୍ଟର ୱାଇଜ୍ ସବୁ ଭିଡ଼ିଓ ଯାକ ଦେଖିକି ଯାଇଛନ୍ତି, ତାହେଲେ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇକି କହିବି ଯେ ମୋର ଯେକୌଣସି ମଡ଼େଲ୍ ଆପଣ ଏକ୍ଜାମ୍ରେ ଆସୁ, ମୋର କ୍ୱେଶ୍ଚନ୍ ଟଚ୍, ମୋ ମଡ଼େଲ୍ ଟଚ୍ କରିବ ହିଁ କରିବ। କାହିଁକି ଦେଖନ୍ତୁ, ମୋ କୌଣସି ମଡ଼େଲ୍ ବି ମୁଁ ଛାଡ଼ୁନାହିଁ। ଯେତିକି ମଡ଼େଲ୍ ଆପଣଙ୍କର ରହିଯାଉଛି ଗୋଟେ ଚାପ୍ଟରର, ସବୁ ମଡ଼େଲକୁ ମୁଁ ଟଚ୍ କରୁଛି ଆଉ ସବୁ ପ୍ରକାର ପ୍ରୋବ୍ଲେମକୁ ମୁଁ ସଲ୍ଭ କରୁଛି। ଆପଣ ଯଦି ଦେଖିନାହାନ୍ତି, ଯାଇକିନା ନୋଟିଫିକେସନ୍ରେ ମୁଁ, ସରି, ମୁଁ ପ୍ଲେ ଲିଷ୍ଟ ସବୁ କରିଦେଇଛି, ଯାଇକି ଚେକ୍ କରନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ାକ। ତାପରେ ଦେଖନ୍ତୁ, ଏଠି କ'ଣ ଆସିଲା। ଆପଣ ଚେଷ୍ଟା କରନ୍ତୁ, ଆରାମସେ ଏକ୍ଜାମ୍ କ୍ଲିକ୍ କରିବେ। ଆଉ ଗୋଟେ ମନେ ରଖିଥିବେ, ଏକ୍ଜାମ୍ରେ କ୍ୱେଶ୍ଚନ୍ କଲାବେଳେ ତରବର ହେବେନି, ବୁଝିଲେ ନା ନାହିଁ? ତରବର ହେଲେ ଗୋଟେ ଟିକେ ଭୁଲ ହେଇଯିବ, ଆପଣଙ୍କର ନେଗେଟିଭ୍ ମାର୍କ ହେଇଯିବ। ଗୋଟେ ତ ଟାଇମ୍ ନଷ୍ଟ ହେବ ପ୍ଲସ୍ ଯେଉଁଟା ଠିକ୍ +4 ପାଇବା ଜାଗାରେ ମାଇନସ୍କୁ ପଳେଇ ଆସିବେ। ମାଇନସ୍ ନେଗେଟିଭ୍ ମାର୍କ ଅଛି, ନେଗେଟିଭ୍ ମାର୍କ ମାଇନସ୍ରେ କଟିଯିବେ। ତରବର ହେବେନି, ଛାନିଆ ମାନିଆ ହେବେନି, ଆରାମସେ ଆନ୍ସର୍ ଦେବେ। ଆଉ ଏକ୍ଜାମ୍ 100% ଯଦି ଆପଣ ମନ ଧ୍ୟାନ ଦେଇକି ଆପଣ ପ୍ରିପେୟାର ହେବେ, 100% କ୍ଲିକ୍ କରିବେ। ଦେଖନ୍ତୁ, ମଲ୍ଟି କ'ଣ ଦେଇଛି, ଆସନ୍ତୁ କ୍ୱେଶ୍ଚନ୍କୁ। ମଲ୍ଟିପ୍ଲିକେସନ୍ କ'ଣ ଦେଇଦେଇଛି? Multiplication of two number is equal to HCF LCM formula ଜାଣିଛନ୍ତି। ମଲ୍ଟିପ୍ଲିକେସନ୍ ଅଫ୍ ଟୁ ନମ୍ବର କ'ଣ? ଗୋଟେ ସଂଖ୍ୟା ମୋତେ କେତେ ଦେଇଦେଲା ନା 275 ଦେଇଦେଲା। ତ ଗୋଟେ ଦେଇଦେଲା 275, ଆଉ ଗୋଟେ କ'ଣ ମୋତେ ମାଗିଛି। ସପୋଜ୍ ସେଇ ସଂଖ୍ୟାଟାକୁ ମୁଁ କ'ଣ ଧରିବି? ଏକ୍ସ ନେଇଯିବି। ତ HCF ଗସାଗୁ କେତେ ଦେଇଦେଇଛି ଆମକୁ? 11 ଦେଇଦେଇଛି। ଇଣ୍ଟୁ LCM କେତେ ଦେଇଛି? ଲସାଗୁ କେତେ ଦେଇଦେଇଛି? 7700 ନା ନାହିଁ? ତ ଏକ୍ସ is equal ଆମେ ପାଇପାରିବା ନା ପାଇପାରିବାନି? ଏକ୍ସ is equal, ଦେଖନ୍ତୁ, ଆପଣ କରିବା ଆଗରୁ ସବୁବେଳେ କ'ଣ କରିବେ ନା ଭିଡ଼ିଓକୁ ପଜ୍ କରିଦିଅନ୍ତୁ। ଭିଡ଼ିଓ ପଜ୍ କରିସାରିଲା ପରେ ଆପଣ ନିଜେ ସଲ୍ଭ କରନ୍ତୁ, ନିଜେ ଆନ୍ସର୍ଟାକୁ ବାହାର କରନ୍ତୁ, ତାପରେ ଯାଇକିନା ଭିଡ଼ିଓକୁ ଦେଖନ୍ତୁ। ତାପରେ ସେଇଟାକୁ ଦେଖନ୍ତୁ ମୁଁ କେମିତି କରୁଛି, ଦେଖନ୍ତୁ ନିଶ୍ଚିତ। କାହିଁକି ନା ଯଦି ମୁଁ ଆଉ କେଉଁ method, short trick method use କରିଦେଉଛି ନା ନାଇଁ, ସେଥିପାଇଁ ଆମ ଶିଖେଇବା ପାଇଁ ପଡ଼ିବ। ସେଥିପାଇଁ ସବୁବେଳେ ଭିଡ଼ିଓ ପଜ୍ କରିବେ, ସଲ୍ଭ କରିବେ, ଆନ୍ସର୍ ବାହାର କରିବେ, ତାପରେ ଯାଇକିନା ସେ କ୍ୱେଶ୍ଚନ୍ଟାକୁ ଦେଖିବେ। ଏ ବାତରେ କ'ଣ କି ମ୍ୟାଥମେଟିକ୍ସ ଗୋଟେ ଏମିତି ଜିନିଷ, ଆପଣ ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣ ସ୍ପିଡ଼୍ ବଢ଼ିବ। ଏତିକି ମନେ ରଖିଥିବେ, କାଲକୁଲେସନ୍ ହେଇ ସ୍ପିଡ଼୍ ସବୁବେଳେ ବଢ଼େ। 7700 ଡିଭାଇଡ଼େଡ଼ ବାଇ କେତେ ଦେଲା? 275। କାଲକୁଲେସନ୍ କରିଚାଲିବେ ସବୁବେଳେ। ପେନ୍ ପେପର୍ ଛଡ଼ା ଆପଣ ମୁହଁ ମୁହେଁ କେମିତି ହିସାବ କରିବେ, ସେସବୁ ଜିନିଷ ଧ୍ୟାନ ଦେବେ। ଦେଖନ୍ତୁ, ଏଇଟା 11 କଟିଯାଉଛି, 11 ଦୁଣେ 22, 11 ପଞ୍ଚା 55। ଆପଣ କ୍ୱେଶ୍ଚନ୍ ନମ୍ବର ଦେଖିଦେବେ, ଯେମିତି ଜାଣିନେବେ ଯେ ଏଇଟା କେଉଁଟାରେ କଟୁଛି। ଏଇଟା 100% 25ରେ କଟିଯିବ, କାହିଁକିନା ତଳେ 25 ଅଛି ମାନେ ଫ୍ରାକ୍ସନ୍ ନମ୍ବର ଆସିବ ହିଁ ନାହିଁ। କିଛି ଫ୍ରାକ୍ସନ୍ ନମ୍ବର ଅଛି କି? ଆସିବନି। 100% 25ରେ କଟିବ। 25 ତିରି 75, 2 0 0 20, ଆଉ ଗୋଟେ ଶୂନ ଆସିଲେ କ'ଣ ଆଉ ଗୋଟେ ଶୂନ ବସିଯିବ ଏଇଠି। 200 ହେଲେ 25 ଅଷ୍ଟା 200। ତ ଆନ୍ସର୍ କ'ଣ ଆସିଲା? 308। ବୁଝିହେଉଛି ନା ନାଇଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ।
ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। On dividing a number by 999, the quotient is, ଭାଗଫଳ କେତେ ଦେଇଦେଲା? 366। ଆଣ୍ଡ ରିମାଇଣ୍ଡର, ଭାଗଶେଷ କେତେ ଦେଇଦେଲା? 103। ଠିକ୍ ଅଛି। ତ ନମ୍ବର is କେତେ? ତାହେଲେ କ'ଣ ଭାଜ୍ୟ ଅଙ୍କ ପଚାରୁଛି। On dividing a number by 999 ଦ୍ୱାରା ଆମେ ଡିଭାଇଡ଼ କଲେ ତ ଆମେ କ'ଣ ଆସିଲା? ଭାଜ୍ୟ ଯଦି ମାଗିଲା, ଆମେ କ'ଣ ଏଇଟା କ'ଣ ଆସିଲା? ଭାଜକ ଆସିଗଲା। ତ ଭାଜ୍ୟ is equal to formula କ'ଣ ଜାଣିଛନ୍ତି ନା ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ। ଏସବୁ କ୍ୱେଶ୍ଚନ୍ ମୁଁ କରିଛି ନା କରିନାହିଁ? କରିଛି। ଆପଣ ଯଦି ଭିଡ଼ିଓ ସବୁ ଚେକ୍ କରନ୍ତୁ, ସବୁ ଯାକ କରିଛି, କୌଣସି କ୍ୱେଶ୍ଚନ୍ ବି ଛଡ଼ାଯାଇନି। ଭାଗଶେଷ ତ ଭାଜ୍ୟ, ଭାଜକ କେତେ ଦେଇଦେଲା? 999 ଇଣ୍ଟୁ ଭାଗଫଳ କେତେ ଦେଇଦେଲା ନା 366 ପ୍ଲସ୍ ଭାଗଶେଷ କେତେ ଦେଇଦେଲା? 103। ଦେଖନ୍ତୁ, ଏଇଟାକୁ ଆମେ 999 କଲେ କ'ଣ ବହୁତ ଟାଇମ୍ ଟେକିଂ ହେଇଯିବ ନା ନାଇଁ? ତ ଏଇଟାକୁ ଆମେ କ'ଣ କରିବା ନା ଏଇଟାକୁ 1000 999 କ'ଣ ଲେଖିପାରିବି? 1000 ମାଇନସ୍ 1 ଲେଖିପାରିବି ନା ଲେଖିପାରିବିନି? ଇଣ୍ଟୁ କ'ଣ କରିଦେଲେ ନା 366 କରିଦେଲେ, ପ୍ଲସ୍ 103 କରିଦେଲେ। ତ 1000 366 ଗୁଣନ କରିଦେଲେ କ'ଣ ଆସିଗଲା? 366000 ମାଇନସ୍ 366 ପ୍ଲସ୍ 103 ନା ନାଇଁ? ଆଗେ ଏଇ ଦୁଇଟା ଅପରେସନ୍ କରିଦିଅନ୍ତୁ। ତ 366ରୁ 103 ପଳେଇଗଲା, ଏଠି ମାଇନସ୍ ଅଛି, ପ୍ଲସ୍ ପଳେଇଗଲା, ତ କେତେ ରହିଲା ଆଉ? 263 ନା ନାଇଁ? ତ ଟୋଟାଲ୍ ସଂଖ୍ୟା କେତେ ଆସିଲା ଆମର? 366 ତିନିଟା ଶୂନ ମାଇନସ୍ କେତେ ଆସିଯିବ? ମାଇନସ୍ କେତେ ଆସିଯିବ? ଏଇଟା 263 ଆସିଯିବ। ତ 263 ତ କ'ଣ 10ରୁ 3 ଗଲା 7, 9ରୁ 6 ଗଲା 3 ନା ନାଇଁ? ତାପରେ କ'ଣ ଆସିଲା? 9ରୁ 2 ଗଲା 7, 737 ଆସୁଛି। ଆଉ ଏତେ ସବୁ କିଛି ନ କରିକି ଦେଖନ୍ତୁ, ଏଇ ଅପସନ୍ରେ ହିଁ ମ୍ୟାଚ୍ ଖାଉଛି। ଆଉ କିଛି ଅପସନ୍ ଅଛି କି? କିଛି ନାହିଁ। ଏତେ ଆଉ ଏତେ ଟାଇମ୍ ନଷ୍ଟ କରିବେନି। ବୁଝି ହେଉଛି ନା ନାହିଁ କୁହନ୍ତୁ? ଯଦି ବୁଝି ହେଉଛି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା if 4/9 of 3/10 of 5/8 of a number is 45, ठीक है, of a number is 45, then 30% of the number will be। ତାମାନେ କ'ଣ ଦେଇଛି? ଗୋଟେ ନମ୍ବରର 4/9 of 3/10 of 5/8 of ତା is equal to କେତେ ଦେଲା? 45 ଦେଲା। ତ ସେଇ ସଂଖ୍ୟାର ଆମେ 30% ବାହାର କରିଦେଲେ। ତ ଏଇ ନମ୍ବରଟା ଯେହେତୁ ମୋର ନାହିଁ, ତାକୁ ଏକ୍ସ ନେଇଯିବି। ଏଇଟା ସମସ୍ତେ ମନେ ରଖନ୍ତୁ। ଏଠି କ'ଣ ଦେଇଛି ନା ଅଫ୍ ଦେଇଛି ନା ନାଇଁ? ଅଫ୍ ଦେଇଛି ମାନେ ଅଫ୍ଟା କ'ଣ? ର ଥିଲେ କ'ଣ କରନ୍ତି? ଗୁଣନ କରିଦେଲେ ନାହିଁ? ଦେଖିବେ ଓଡ଼ିଆ କ୍ୱେଶ୍ଚନରେ କ'ଣ ଆସିବ ଏଇଠି? 4/9 ର, 3/10 ର, 5/8ର ନମ୍ବର। ର ମାନେ କ'ଣ? ଗୁଣନ। ଠିକ୍ ଅଛି ନା ନାଇଁ? ତ ଅଫ୍ ମାନେ କ'ଣ? ଆମେ ଗୁଣନ କରିଦେବା ଏଇଟା ସବୁ ବସ୍ତୁକୁ। ତ 4/9 ଇଣ୍ଟୁ ର ଅଫ୍ ଅଛି ମାନେ ମଲ୍ଟିପ୍ଲାଏ କରିଦେଲେ, 3/10 ଇଣ୍ଟୁ 5/8 କାହାର? ଗୋଟେ ନମ୍ବରର। ତ ଇଣ୍ଟୁ କ'ଣ? ଏକ୍ସ। ସପୋଜ ଆମେ ସେ ନମ୍ବରଟାକୁ ଏକ୍ସ ନେଇଗଲେ, is equal to ଦେଇଦେଲା 45। ତ ଏକ୍ସ is equal to କ'ଣ ହେଲା? ସେପଟକୁ ପଳେଇଯିବ, 45 ଇଣ୍ଟୁ ଏଇଟା ସବୁ ଉଲ୍ଟିଯିବ ନା ନାହିଁ? ସେପଟକୁ ଗଲେ କ'ଣ ହେଇଯିବ? ଏଇଟ୍, ଏଇଟା 9/4 ହେଇଯିବ, ଇଣ୍ଟୁ 10/3 ହେଇଗଲା, ଇଣ୍ଟୁ 8/5 ହେଇଗଲା। ଦେଖନ୍ତୁ, କଟିଗଲା ନା? 5 ନୂଆ 45, ଠିକ୍ ଅଛି, 3 ତିରି 9, 4 ଦୁଣେ 8। ତ ଏକ୍ସ is equal to କେତେ ପାଇଗଲେ ନା ଏକ୍ସ is equal to 9 ତିରି 27 ଦୁଣେ 54, 54 ଗୋଟେ 10 ଅଛି, 540। ବୁଝିଲେ ନା ନାହିଁ? ତ ଏକ୍ସ ନମ୍ବର ପାଇଗଲେ ଆମେ, ତାର କ'ଣ ଆସିଲା? 30%। ତାହେଲେ ଆମେ କ'ଣ କାଢ଼ିବା ନା 30% ଅଫ୍ କାହାର? 540ର। 540ର ଆମେ 30% କାଢ଼ିବା। ଦେଖନ୍ତୁ, ଏଇଟା କ୍ୱେଶ୍ଚନଟା ଦେଖନ୍ତୁ, କରିବା ଆଗରୁ ମୁଁ ଦେଖନ୍ତୁ ମୋ ପରସେଣ୍ଟେଜ୍ ଭିଡ଼ିଓ ଦେଖିବେ, ମୁଁ ସର୍ଟରେ କେମିତି ପରସେଣ୍ଟେଜ୍ କାଢ଼ିବା ବହୁତ ସର୍ଟରେ ସବୁ ବୁଝେଇଛି, ଆପଣ ଯାଇକି ଫଲୋ କରନ୍ତୁ। ଏଇଟାକୁ ଆମେ କେମିତି କରିବା ସହଜରେ, ଟାଇମ୍ କମ୍ କମ୍ ଟାଇମ୍ରେ କରିବା। ତ ଆମେ ଦେଖନ୍ତୁ, 540ର 10% କେତେ କୁହନ୍ତୁ? 540ର 10, ଦେଖନ୍ତୁ, ଏଇଠି ଆମେ ପଳେଇ ଆସିବା ଟିକେ। ତ ଆମେ କ'ଣ କରିବା ନା 30% କାହାର କାଢ଼ିବା? 30% କାଢ଼ିବା 540ର, ଠିକ୍ ଅଛି। ତ କ'ଣ ଆସିଲା? ଆମେ ଜାଣିଛନ୍ତି, ଆମେ 540ର 10% କେତେ? ଗୋଟେ ଶୂନକୁ ଛାଡ଼ିକି ଆମେ ଦଶମିକ ଦେଇଦେବା। ତ କ'ଣ ଆସିଲା? 54। ବାଁ ପଟେ ଗୋଟେ ସଂଖ୍ୟା ଛାଡ଼ିକି ଦଶମିକ ଦେଇଦେବେ। 10% ଆସିଲା 54। ତ କ'ଣ କରିବା ଆମେ? 30% କେତେ ପାଇଯିବା? 10ରେ 3 ଗୁଣନ କଲେ କ'ଣ ଆସୁଛି? 10ରେ 3 ଗୁଣନ କଲେ 30 ଆସୁଛି। 54ରେ ଆମେ କ'ଣ କରିବା? 3 ଗୁଣନ କରିଦେବା। 3 ଗୁଣନ କରିଦେଲେ କେତେ ଆସୁଛି? 3 ଚଉ 12, 3 ପଞ୍ଚା 15, 162। ବୁଝିହେଉଛି ନା ନାଇଁ କୁହନ୍ତୁ? ଏମିତି ଆମେ ସର୍ଟରେ କାଢ଼ିବା। ଯେଉଁମାନେ ସବୁ ପରସେଣ୍ଟେଜ ଦେଖିନାହାନ୍ତି, ଏସବୁ ଜିନିଷ ଯାଇକି ଦେଖନ୍ତୁ, ଏସବୁ ଜିନିଷ ମୁଁ କରିଛି। ଏବେ ଆସନ୍ତୁ କ୍ୱେଶ୍ଚନ୍ ପାଖକୁ। କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ତ ଆମେ କେତେ ପାଇଗଲେ? 162 ପାଇଗଲେ। ତ କେତେ ଦେଇଛି? ଆନ୍ସର୍ ବି। ବୁଝିହେଲା ନା ନାଇଁ କୁହନ୍ତୁ? ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, if 50% of A is equal to 20% of B। ତ ଆମକୁ କ'ଣ ଦେଇଦେଲା କ୍ୱେଶ୍ଚନ୍ରେ ନା 15% of A is equal to କେତେ ଦେଇଦେଲା ନା 20 ପରସେଣ୍ଟେଜ୍ ଅଫ୍ ବି, ଠିକ୍ ନାହିଁ? Then find 25 percentage। ତ ଏଇଠି ଆମେ କ'ଣ କରିବା? 1% is equal to କେତେ ବାହାର କରିଦେବା ନା ନାଇଁ? 1% of A is equal to କେତେ ବାହାରିଗଲା ନା 20 percentage of B by 15%। ତ ପରସେଣ୍ଟେଜ୍ ପରସେଣ୍ଟେଜ୍ କଟିଗଲା ନା ନାହିଁ? ତ କ'ଣ ଆସିଗଲା ନା 5 20, 5 3 15। ତ ଏବେ କ'ଣ ମାଗିଛି ନା 25% ଅଫ୍ ମାଗିଛି। 25% of A is equal to କ'ଣ କରିବେ ନା 4 ବାଇ 3 ଗୁଣନ କ'ଣ କରିଦେବେ? 25 ଅଫ୍ ବି। ତ କେତେ ଆସିଲା? 100 ବାଇ 3 ଅଫ୍, 100 ବାଇ 3 ଅଫ୍ ବି ନା ନାଇଁ? 100 ବାଇ 3ଟାକୁ ଆମେ କ'ଣ ଲେଖିପାରିବା? 3 ହରଣ କ'ଣ? 33.1 ବାଇ 3, ଆନ୍ସର୍ ବି। ବୁଝିଲା ନା ନାଇଁ କୁହନ୍ତୁ? ସହଜ କ୍ୱେଶ୍ଚନ୍ଟା ଅଛି ଏଇଟା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍କୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ଟା କ'ଣ ଦେଇଛି? What is the sum of 50 odd numbers? ନା ନାଇଁ, 50ଟା ଅଡ଼୍ ନମ୍ବରର ସମ୍ କେତେ? ଦେଖନ୍ତୁ, ଏଇଟା କ୍ୱେଶ୍ଚନ୍ଟା ଆପଣଙ୍କୁ ଦେଖାଯାଉଛି ସହଜ, କିନ୍ତୁ ଆକ୍ଚୁଆଲି ସହଜ ଏଇଟା କ'ଣ? କ୍ୱେଶ୍ଚନ୍ଟା ଟିକେ ବୁଲେଇ ଦେଇଛି। ଛୁଆ କ'ଣ କରନ୍ତି ନା 15 ଅଡ଼୍ସ ମାନେ କ'ଣ କରନ୍ତି ନା ସିରିଜଟାକୁ ନେଇଯାଆନ୍ତି, 1 ଟୁ 50 ନେଇଯାଆନ୍ତି। ସେଇଟା ହେଇଯିବ, ଭୁଲ ହେଇଯିବ। କେତେଟା ମାଗିଛି? 1 ଟୁ 25 ଭିତରେ କେତେଟା ଅଡ଼୍ ନମ୍ବର ଅଛି? 25ଟା ଅଡ଼୍ ନମ୍ବର ଅଛି। ଇଭିନ୍ ନମ୍ବର ଅଛି 25ଟା ନା ନାଇଁ? ଅଡ଼୍ ନମ୍ବର କେତେ ଅଛି ନା 25ଟା, ଇଭିନ୍ ନମ୍ବର ଅଛି 25ଟା। ସେ ଆମକୁ କେତେ ମାଗିଛି? 50ଟା ମାଗିଛି। ଏଠି 50 ଭିତରେ ତୁମର 25ଟା ରହିଲା ନା ନା? ଏଇଠି ଟୋଟାଲ୍ ନମ୍ବରଟାକୁ ନେଇଯାଆନ୍ତି 25 ନା 50ଟା କେତେଟା ସଂଖ୍ୟା ସିରିଜରେ ଗୋଟେ ସପୋଜ୍ 1 ଟୁ କେତେଟା ସଂଖ୍ୟା ନେଲେ ମୁଁ ସେଥିରୁ 50ଟା ଅଡ଼୍ ନମ୍ବର ପାଇଯିବି। ତାମାନେ କ'ଣ ଆସିଲା? 1 ଟୁ କେତେ ପର୍ଯ୍ୟନ୍ତ ଯିବେ? 1, 3 ଅପ୍ ଟୁ କେତେ ଯିବେ ନା 100 ପର୍ଯ୍ୟନ୍ତ ଯିବେ। 100ଟା ତ ମୋର ଅଡ଼୍ ନମ୍ବର ନୁହେଁ ନା ନା, ଇଭିନ୍ ନମ୍ବର ହେଇଯାଉଛି। ତ 99 ପର୍ଯ୍ୟନ୍ତ ଯିବେ। 1ରୁ 99 ପର୍ଯ୍ୟନ୍ତ ସଂଖ୍ୟା ଗଲେ ହିଁ ଆପଣ କ'ଣ ପାଇବେ ନା 50ଟା ଅଡ଼୍ ନମ୍ବର ପାଇଯିବେ। କେତେଟା ମାଗିଛି? 50ଟା ଅଯୁଗ୍ମ ସଂଖ୍ୟା ମାଗିଛି ଆମକୁ। 50ଟା ଭିତରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ମାଗିନି, 50ଟା ଅଯୁଗ୍ମ ସଂଖ୍ୟା। ତାହେଲେ 1 ଟୁ ଷ୍ଟାର୍ଟ କରିକି 99 ପର୍ଯ୍ୟନ୍ତ ଗଲେ ଆମେ 50ଟା କ'ଣ ପାଇବା ନା ଅଡ଼୍ ନମ୍ବର ପାଇବା। ଠିକ୍ ଅଛି ନା ନାହିଁ? ତ ଏ କ୍ୱେଶ୍ଚନଟାକୁ ଆମେ ସିରିଜଟାକୁ ଲେଖିଦେବା ଫାଷ୍ଟ। ଦେଖନ୍ତୁ, ତ ସିରିଜଟା ଆମର କ'ଣ ମିଳିଗଲା ନା 1, 3, 5 ଅପ୍ ଟୁ କେତେ ନା 99। ଠିକ୍ ଅଛି ନା ନାହିଁ? 99 ପରେ କ'ଣ ଅଛି ନା 100 ଅଛି। ଠିକ୍ ଅଛି ନା? ତାମାନେ କ'ଣ ଆସିଲା? 100ଟା ଯେହେତୁ ଯୁଗ୍ମ ସଂଖ୍ୟା, ଆମେ 100ଟାକୁ ଯୁଗ୍ମ ସଂଖ୍ୟା ନେଲେନି, 99ଟା ଅଯୁଗ୍ମ ସଂଖ୍ୟା ନେଲେ। ତାମାନେ 1ରୁ 99 ପର୍ଯ୍ୟନ୍ତ ତ ଆମେ କେତେଟା ଯୁଗ୍ମ ସଂଖ୍ୟା ପାଇବେ, ଅଯୁଗ୍ମ ସଂଖ୍ୟା ପାଇବେ ନା ଅଡ଼୍ ନମ୍ବର କେତେଟା ପାଇବେ ନା 50ଟା ପାଇଲା। ତ ଟୋଟାଲ୍ ନମ୍ବର କେତେଟା ଦେଇଦେଇଛି ଆମକୁ? 50 ଦେଇଛି। ତ ଫର୍ମୁଲା କ'ଣ ପଡ଼ିବା, ପୁଟ୍ କରିବା। ତ ଆକୁ ଯଦି ଆମେ ପ୍ଲସ୍ କଲେ, ଆକୁ ଯଦି ଆମେ ସବୁ ଆଡ଼ିସନ୍ କରିବା, ତାହେଲେ ଫର୍ମୁଲା କ'ଣ କହୁଛି ନା ଫାଷ୍ଟ ନମ୍ବର, ସର୍ଟକଟ୍ ଫର୍ମୁଲା କହିଥିଲି ନା ନାହିଁ? ଯଦି ଦେଖିନା ଯାଇ ଭିଡ଼ିଓ ଦେଖନ୍ତୁ। First number plus last number. ଯଦି ବୁଝି ହେଉଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Divided by 2 into total number, total number. ତ ଫାଷ୍ଟ ନମ୍ବର କେତେ ଦେଇଦେଇଛି ନା 1 ଦେଇଦେଇଛି। ଲାଷ୍ଟ ନମ୍ବର କେତେ ଦେଇଦେଇଛି ନା 99। ତ କେତେ ଆଡ଼୍ କଲେ କେତେ ଆସିବ ନା 100 ବାଇ 2 ଇଣ୍ଟୁ କେତେ? 50 ନା ନାଇଁ? 25 ହେଇଗଲା। ତ କେତେ ଆସିଗଲା ନା 2500। ଦେଖନ୍ତୁ, ଏକ୍ଜାମ୍ରେ କେଉଁଟା କାହା ସାଙ୍ଗେ କାଟିବେ ସେଇଟା ବି ଆପଣ ଲକ୍ଷ୍ୟ କରୁଥିବେ। କେଉଁଟା କାହା ସାଙ୍ଗେ କାଟିଲେ ମୋର ଗୁଣଟା ସହଜ ହେବ। ତ କ'ଣ ଆସିଲା? ଏସବୁ ଜିନିଷ ପ୍ରାକ୍ଟିସ୍ କଲେ ଆପଣଙ୍କର ଇଜି ହେବ। ଆପଣ ମ୍ୟାଥମେଟିକ୍ସ ଯେତେ ପ୍ରାକ୍ଟିସ୍ କରନ୍ତୁ, ଭିଡ଼ିଓ ପଜ୍, ମୋ କଥା ମାନିକି ସମସ୍ତେ ଭିଡ଼ିଓ ପଜ୍ କରନ୍ତୁ। ପଜ୍ କରିସାରିଲା ପରେ ନିଜେ ସଲ୍ଭ କରନ୍ତୁ। ନିଜେ ସଲ୍ଭ କରିସାରିଲା ପରେ ଯାଇକିନା ମୋ ଭିଡ଼ିଓଟା ଦେଖନ୍ତୁ, ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ଆପଣ ଟିକେ କ୍ଲାରିଫାଇ ହେଇଯିବ, କନସେପ୍ଟ ବହୁତ ବଢ଼ିଯିବ, ପ୍ରାକ୍ଟିସ୍ ହେଇଯିବ, ହ୍ୟାଣ୍ଡ ପ୍ରାକ୍ଟିସ୍ ବହୁତ ବଢ଼ିଯିବ। ତ କ'ଣ ଆସିଲେ? ଆନ୍ସର୍ ବି।
ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି? Ramesh got 65% marks in English. ଇଂଲିଶରେ କ'ଣ ରଖିଲା ନା 65% ମାର୍କ ରଖିଛି। Out of 70 he got 47 marks in mathematics. ମ୍ୟାଥମେଟିକ୍ସରେ କେତେ ରଖିଲା ନା 47 ରଖିଲା। କେତେରୁ ନା 70ରୁ ରଖିଲା 47। Out of 45 he got 31 in science. ସାଇନ୍ସରେ କ'ଣ ରଖିଲା ନା 31 ରଖିଲା। କେତେରୁ ନା 45ରୁ। ହେଲା ତ in which subject he had done well? ମାନେ କେଉଁ ସବଜେକ୍ଟ ସେ ଭଲ କଲା? କେଉଁ ସବଜେକ୍ଟ ଭଲ କଲା ମାନେ କ'ଣ? ଯେଉଁଥିରେ ଅଧିକ ପରସେଣ୍ଟେଜ୍ ପାଇଛି, ସେଇଥିରେ ସେ ଭଲ କରିଛି। ଆମକୁ କ'ଣ ଇଂଲିଶରେ ଦେଇଦେଇଛି 65 ପରସେଣ୍ଟେଜ୍। ଆମେ ଯଦି ବାହାର କରିଦେବା ମ୍ୟାଥମେଟିକ୍ସରେ କେତେ ପରସେଣ୍ଟ ପାଉଛି, ସାଇନ୍ସରେ କେତେ ପରସେଣ୍ଟ ପାଉଛି, ତ ଆମେ ବାହାର କରିଦେଲେ କ'ଣ ହେଇଯିବ? ଆମେ ଜାଣିନେବା କେଉଁଥିରେ ସେ ଅଧିକ ପରସେଣ୍ଟେଜ୍ ରଖିଛି। ଦେଖନ୍ତୁ, ଆମେ ମ୍ୟାଥମେଟିକ୍ସରେ କେତେ ପରସେଣ୍ଟ ରଖିଲା ଦେଖିଦେବା ନା ନାଇଁ? ଏଠି ମ୍ୟାଥମେଟିକ୍ସରେ କେତେ ପରସେଣ୍ଟ ସେ ରଖିଲା? ମ୍ୟାଥରେ ରଖିଲା କେତେ ନା 47 ରଖୁଛି। କେତେରୁ? 70ରୁ। ଇଣ୍ଟୁ 100 କରିଦିଅନ୍ତୁ। ତ କେତେ ପରସେଣ୍ଟ ଆସିଗଲା? ଶୂନ ଶୂନ କଟିଗଲା। ଏଇଟା କେତେ? 7କୁ 47 ହରଣ କଲେ କେତେ ଆସୁଛି? 742। 742 5 5 ନା ନାଇଁ? 6.50 7 ସତା 49, 7 କେ 7। ତ ଇଣ୍ଟୁ 10 କଲେ କେତେ ଆସିଯିବ ନା ଆମକୁ ପାଇଗଲେ 67.1 ପରସେଣ୍ଟେଜ୍ ପାଉଛି ନା ନାଇଁ? ତାପରେ ଦେଖନ୍ତୁ କ'ଣ ଦେଇଛି, ସାଇନ୍ସରେ କେତେ ପାଇଲା ନା ସାଇନ୍ସରେ କେତେ ପାଇଲା ନା କେତେ ସବଜେକ୍ଟରୁ 31 ରଖିଛି। କେତେରୁ? 45ରୁ। ଇଣ୍ଟୁ କ'ଣ ଯେତିକି ମାର୍କ ରଖିଛି, 31 ମାର୍କ ରଖିଛି, 31 ଉପରେ ରଖିଦେବେ, divided by total mark. Total mark କେତେ ଅଛି? 45। Divide by 45 କରିଦେଲେ, ଇଣ୍ଟୁ କ'ଣ କରିଦେଲେ ନା 100 କରିଦେଲେ, ତାର ପରସେଣ୍ଟେଜ୍ ବାହାରିଗଲା। 5 ନୂଆ 45, 5 ଦୁଣେ 10, 0 0, 9କୁ 31ରେ କାଟି ଦିଅ, ହରଣ କରିଦିଅନ୍ତୁ ନା ନାଇଁ? 31 ହରଣ କରିବା ଆଗରୁ ଆପଣ କ'ଣ କରିବେ ନା 62ରେ ହରଣ କରିଦିଅନ୍ତୁ। 62 ବାଇ 9 କରିଦିଅନ୍ତୁ, ଇଣ୍ଟୁ 10 କରିଦିଅନ୍ତୁ। ତ କ'ଣ ଆସିଲା? 954, 954 ଆଉ କ'ଣ 8 ନା ନାଇଁ? 54 8 ହେଲେ 9 ସତା 9 ନା 72, 68% ସମଥିଙ୍ଗ ରହୁଛି। ତାମାନେ କ'ଣ ଆମେ ଜାଣିଲେ 68% ରହିଲା। ତ କିଏ ରହିଲା ନା ସାଇନ୍ସ ରହୁଛି।